ଢେଙ୍କିକୋଟ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ଅଧକ୍ଷ୍ୟଙ୍କ ମାଡ଼ରେ ଛାତ୍ର ଆହତ। ଶିକ୍ଷକଙ୍କ ମାଡ଼ରେ ଆହତ ନବମ ଶ୍ରେଣୀ ଛାତ୍ର ହରପ୍ରସାଦ ଜେନାଙ୍କୁ ପରିବାର ଲୋକେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଛାତ୍ରଙ୍କୁ ମାଡ଼ ମାରିବା କେନ୍ଦ୍ର କରି ସ୍କୁଲରେ ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ସ୍କୁଲର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସି ଢେଙ୍କିକୋଟ ପାଟଣା ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଗତକାଲି ଛାତ୍ର ଜଣକ ଅସୁସ୍ଥ ଥିବାବେଳେ ବାର୍ଷିକ କ୍ରୀଡ଼ା ପାଇଁ ପଡ଼ିଆରୁ ଘାସ ସଫା କରିବା ପାଇଁ ଅଧ୍ୟକ୍ଷ କହିଥିଲେ। ହରପ୍ରସାଦ କିଛି ସମୟ ଘାସ ସଫା କରିବା ପରେ ଅସୁସ୍ଥ କାରଣରୁ ଛାଇରେ ବସି ପଡ଼ିଥିବା କାରଣରୁ ଅଧ୍ୟକ୍ଷ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିନା କାରଣରେ ନିରୀହ ପିଲାମାନଙ୍କୁ ମାଡ଼ କାରଣରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ଅଧ୍ୟକ୍ଷଙ୍କ ବଦଳି ଦାବିରେ ରାଜରାସ୍ତାକୁ ଆସିଥିବା କହିଛନ୍ତି।
କେନ୍ଦୁଝରରୁ ଅମର ଦେହୁରୀଙ୍କ ରିପୋର୍ଟ,